ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ତୁମେ ସନ୍ନ୍ୟାସୀର କ୍ଷେତ୍ର, ସଂସାରୀର ତୀର୍ଥ।
ଜଗନ୍ନାଥ ଜଗନ୍ନାଥ।
ତୁମେ ପୂଜାରୀର ସ୍ତୋତ୍ର, ପଥିକର ପଥ।
ଜଗନ୍ନାଥ ଜଗନ୍ନାଥ।
ସବୁ ସୁଖ ଦୁଃଖର, ସବୁ ସୁଖ ଦୁଃଖର ତୁମେ ହିଁ ଯୋଗସୂତ୍ର। ତୁମେ ସନ୍ନ୍ୟାସୀର କ୍ଷେତ୍ର, ସଂସାରୀର ତୀର୍ଥ।
ଜଗନ୍ନାଥ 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 ଜଗନ୍ନାଥ।
ୱାଓ, ଭଜନ ପଦ୍ୟାନ୍ତରୀର ପଦନ୍ତ ଅକ୍ଷର ଆସିଗଲା, ଥ ଆସିଗଲା, ଆଉ ବହୁତ ବଢ଼ିଆ ଲାଗିଲା। Thank you all. ଗୋଟେ ସମବେତ କଣ୍ଠରେ, ଆଉ ଜଗନ୍ନାଥଙ୍କ ନାମ ସମବେତ କଣ୍ଠରେ ନେଲେ ଆହୁରି ଭକ୍ତି ଉଦ୍ରେକ ହୁଏ ସମସ୍ତଙ୍କ ହୃଦୟରେ। ଠିକ୍ ଅଛି, ଅନ୍ତ ଅକ୍ଷର ଥ। ଥ ଆଜି କିଏ ଖେଳିବେ? ଟସ୍ ପକେଇବା, ଟସ୍ରେ ଯିଏ ଜିତିବ ସେ ଆରମ୍ଭ କରିବ। ଚନ୍ଦନ, ତମର ହେଡ୍ ନା ଟେଲ୍?
ଆମର ହେଡ୍।
ହେଡ୍, ହେଡ୍। ଆଚ୍ଛା, ଦେଖିବା। ଓକେ, ୱାଓ, ହେଡ୍ ଜିତି ଯାଇଛି। ତାମାନେ ଥ ଅକ୍ଷର ଆରମ୍ଭ କରିବେ ଚନ୍ଦନ, ଆଉ ଥ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୋ ବାଲି ରଥ, ତୋଳିଛି ମୋ ବାଲି ରଥ, ମୋ ପାଖକୁ ଚାଲିଆ। ଡାକୁଛି ତ ବଡ଼ ଭାଇ ବୋଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ନୀଳାଚଳ ଧାମ ଛାଡ଼ି ଚାଲିଆ।
ୱାଓ, क्या बात है ଉପାସନା, ବହୁତ ବଢ଼ିଆ। ବାह, ଭାବରେ ଭାବରେ ସୁନ୍ଦର ସୁରରେ। ଇଏ ତ ସିଦ୍ଧାର୍ଥ ଭକ୍ତି ଭଜନ ପଦ୍ୟାନ୍ତରୀର ଇଏ ହେଉଛି ପରିସର, ଆଉ ତମମାନଙ୍କର ମଧୁର କଣ୍ଠର ରସକୁ ଆସ୍ୱାଦନ କରୁଛନ୍ତି ଆମର ଦର୍ଶକ ବନ୍ଧୁମାନେ, ଖୁସି ବି ହେଉଛନ୍ତି, ଆଶୀର୍ବାଦ ବି କରୁଛନ୍ତି ତମମାନଙ୍କୁ। ଓକେ, ଠିକ ଅଛି। ଆ ଅକ୍ଷରରେ ବାଜି ଲାଗିଲା ତୁଳସୀ। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆଚ୍ଛା ଯାତରା ଲଗେଇ ଦିଲୁ ତୁହି ସିନ୍ଦୁର ମୁହିଁ। ଆଚ୍ଛା ଯାତରା ଲଗେଇ ଦେଲୁ ତୁହି ସିନ୍ଦୁର ମୁହିଁ। ଭିଡ଼ ଦେଖି ଦେ ଭାବି ତୁ ଓଡ଼ିଶା ବୈଷ୍ଣୋଦେବୀ। ଭିଡ଼ ଦେଖି ଦେ ଭାବି ତୁ ଓଡ଼ିଶା ବୈଷ୍ଣୋଦେବୀ। ଲକ୍ଷେ ଭକତ ମନକୁ ଦେଲୁ ନଚେଇ ସିନ୍ଦୁର ମୁହିଁ। ଆଚ୍ଛା ଯାତରା ଲଗେଇ ଦେଲୁ ତୁହି ସିନ୍ଦୁର ମୁହିଁ। ଆଚ୍ଛା ଯାତରା ଲଗେଇ ଦେଲୁ ତୁହି ସିନ୍ଦୁର ମୁହିଁ।
ଆ ସାଇନା, ଏଟା ଆ ଠିକ କହିଲ ତମେ। ଆ ନୁହେଁ, ଏଇଟା ବଢିଆ ହେଲା। All the best. ମୁହିଁ ହ କଣ ହ ହଟିବ ନା ହସିବ?
ହସିବ।
ସାର୍, ଆମେ ଗାଇକି ହସେଇ ଦବୁ।
ହସେଇ ଦବ ତ? ହରେ ଦେଖିବା, ହସେଇ ଦବ, ହସେଇ ଦିଅ।
ହରି ନାମ ନ ଭଜିଲେ ବାବୁରେ କି ହେବ ଶୁଆ ପୋଷିଲେ। ତାରିଣୀଙ୍କୁ ନ ଭଜିଲେ ମନରେ କି ହେବ ନଡ଼ିଆ ଦେଲେ। ହରି ନାମ ନ ଭଜିଲେ ବାବୁରେ କି ହେବ ଶୁଆ ପୋଷିଲେ। ତାରିଣୀଙ୍କୁ ନ ଭଜିଲେ ମନରେ କି ହେବ ନଡ଼ିଆ ଦେଲେ। ଭକତିରେ ନ ଭଜିଲେ, ଭକତିରେ ନ ପୂଜିଲେ, ଭକତିରେ ନ ଭଜିଲେ, ଭକତିରେ ନ ପୂଜିଲେ ବାବୁରେ।
କ'ଣ କ'ଣ?
ସାର୍, ମତେ ଲାଗୁଛି ମୋର ଯିବା ବେଳ ପଳେଇ ଆସିଲାଣି ବୋଧେ।
ଆଉ ଲାଗୁଛି କ'ଣ, ଆସିଯା। ମାନେ ଦେବସ୍ମିତା।
ଆଜ୍ଞା ସାର୍।
ମାନେ ତମେ କୋଉଠି ଟିକେଟ କାଟିଲ ଜାଣିଛ ତ? ଭକତିରେ ଯୋଉ ଜାଗାଟା କ୍ରସ୍ ଲାଇନ୍ ଆସିଲା, ଭକତି ଜାଗାଟା ଉପାସନା ମତେ ଟକିନ୍ ଚାହୁଁଛି, ଗଲା ଗଲା ଗଲା।
ସାର୍, ୟାଙ୍କରି ଏକ୍ସପ୍ରେସନ ଯୋଗୁଁ ଆଜି ଭିତରେ ମୁଁ।
ଆରେ ତମେ ଗାଇଲଣି, ମୋର ଏକ୍ସପ୍ରେସନ କଣ କଲା?
ନାଇଁ ନାଇଁ ସାର୍, ପ୍ରକୃତରେ କ୍ରସ୍ ଲାଇନଟା ମୁଁ ନିଜେ ଜାଣିପାରିଲି।
ଜାଣିପାରିଲ ତ? ନାଇଁ, ମୁଁ ସେଇଆ କହିଲି, ସେଇ କଥା ତ ତମକୁ ସୂଚେଇ ଦେଲି ଯେ ତମେ ଟିକେଟଟା ସେଇ ଜାଗାରୁ କାଟିଲ, କିନ୍ତୁ ବଢିଆ ଗାଇଲ, ବଢିଆ।
ସାର୍ ନାଇଁ, ପଞ୍ଜୁରୀ ବା ଖୋଜୁଥିଲା, ସମସ୍ତେ ଥରେ ଥରେ ଆସିଲେଣି, ମୁଁ ହିଁ ଯାଇନଥିଲି।
ଦେବସ୍ମିତା କାହିଁକି ଆସିନି ଏପର୍ଯ୍ୟନ୍ତ? ଦ୍ୱିତୀୟ ଅଧ୍ୟାୟରେ ପଡ଼ିଗଲା ପାଳି। ଅନ୍ତ ଅକ୍ଷର ଲ, ଲ ଅକ୍ଷରରେ ତୁଳସୀ, ଗୀତ ଆରମ୍ଭ କରିବାର ସମୟ ଏବେ।
ଲୋ ରାଧିକା, ବିରହ ତୋ କପାଳରେ ଲେଖା ଲୋ ରାଧିକା, ବିରହ ତୋ କପାଳରେ ଲେଖା। ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା ଲୋ ରାଧିକା, ବିରହ ତୋ କପାଳରେ ଲେଖା ଲୋ ରାଧିକା, ବିରହ ତୋ କପାଳରେ ଲେଖା।
ଓକେ ଓକେ ଓକେ, କଷ୍ଟେ ମଷ୍ଟେ ଯାହା ହଉ, ମାନେ ଟେନସନ ନେଇ ଟେନସନ ନେଇ ପାରି ହେଇଯାଇଛି ଅର୍ପିତା। ଗୋଟେ ଜାଗା ମାଇନର ଏତିକି ଟିକେ ଥିଲା, ଗୋଟେ ଅକ୍ଷର ବୋଲି ଛାଡ଼ିଦେଲି।
ନାଇଁ ସାର୍, ହବନି।
ହବନି? କାହିଁକି ହବନି?
ସାର୍, ଆମ ଏଇ ଟିକେ ପାଇଁ ପଳେଇଲେ ପଞ୍ଜୁରୀକୁ, ସେ ବି ଯିବେ।
ଟିକେ ଭୁଲ। ସାର୍, ସାର୍, ସେ ଯୋଉ ଗାଇଲେ ରାଧିକା ବିରହ ତ କପାଳରେ ଲେଖା, ମତେ ମୋ ନିଜକୁ କହିବାକୁ ଇଚ୍ଛା ହେଉଛି, ଯେହେତୁ ମୁଁ ଏଠି ଗୀତ ଗାଇବାକୁ ଅଛି ଗାୟିକା, ଲୋ ଗାୟିକା ପଞ୍ଜୁରୀ ତ କପାଳରେ ଲେଖା।
ଆମର ଟିକେ ଭୁଲ।
ଓକେ ଓକେ, ଅଭିଯୋଗ ଆସିଲାଣି, ଆଉ ସେ ବି ଟିକେ ଭୁଲ କରିକି ଆସିଛନ୍ତି। ଅର୍ପିତା, ତମେ ବି ପଳେଇ ଆସ, ଗୋଟେ ଚ୍ୟାଲେଞ୍ଜ ନେଇକି ପଳେଇ ଆସ। ନାଇଁ, ଭଲ ଗାଇଥିଲ, ବଢ଼ିଆ ଗାଇଥିଲ। ଓକେ, ହଉ, ଖ ଅକ୍ଷରରେ ବାଜି ଲାଗିଲା ଚନ୍ଦନ, ତମ ଉପରେ ଖ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଖୁଦ ଅଞ୍ଜୁଳାରେ ପୂଜିଥିଲା ତତେ ସାଧବ ଦୁଲଣୀ, ଖୁଦରଙ୍କୁଣୀ ମା ସାଧବ ଦୁଲଣୀ, ଖୁଦରଙ୍କୁଣୀ। ତୁହି ସେ ମଙ୍ଗଳା ମା ବନ ଦେବୀ, ମଙ୍ଗଳକାରିଣୀ ମା ତାରିଣୀ ଲୋ, ମଙ୍ଗଳକାରିଣୀ ମା ତାରିଣୀ। ଖୁଦ ଅଞ୍ଜୁଳାରେ ପୂଜିଥିଲା ତତେ ସାଧବ ଦୁଲଣୀ, ଖୁଦରଙ୍କୁଣୀ ମା ସାଧବ ଦୁଲଣୀ, ଖୁଦରଙ୍କୁଣୀ।
ଆରେ ବାହ, ତ ନିଶା କଣ ତା ଅବସ୍ଥା ଦେଖ, ସେ ମାନେ କଣ ଗୀତ। ଉପାସନା, ଖୁଦୁରୁକୁଣୀ ପୂଜା କର ତମେ?
ଆଜ୍ଞା ସାର୍।
ଆଚ୍ଛା, ଖୁଦୁରୁକୁଣୀ ପୂଜା କାହିଁକି କରନ୍ତି?
ଭାଇମାନଙ୍କ ପାଇଁ କରନ୍ତି।
ଭାଇମାନଙ୍କ ପାଇଁ କରନ୍ତି। ଦେବସ୍ମିତା, ଆମର ତ ନାହିଁ।
ନାଇଁ ସାର୍, ନାହିଁ, କିନ୍ତୁ ମତେ ଲାଗେ ଖୁଦୁରୁକୁଣୀ ପୂଜାଟା ନୁହଁ, ଫିଷ୍ଟ କରିବା ପାଇଁ ଆଉ ନାଚିବା ପାଇଁ ଏମାନେ କରନ୍ତି। ସାର୍, ବିଶ୍ୱାସ କରନ୍ତୁ, ଆମ ସାହି ଯେତେବେଳେ ଖୁଦୁରୁକୁଣୀ ପୂଜା ହୁଏ, ସେମାନେ ଉପାସ ଥାଏ, ଝିଅମାନେ କହନ୍ତି କେତେବେଳେ ପୂଜାଟା ସରିବ, ତାପରେ ତା ପରଦିନ ଫିଷ୍ଟଟା ଆରମ୍ଭ ହେଇ ନାଚ ଗୀତ ହବ, ସେଇଟାକୁ ସମସ୍ତଙ୍କର ୱେଟ୍ ଥାଏ।
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଦେବସ୍ମିତା, ଖୁଦୁରୁକୁଣୀ ପୂଜା ଥାଏ ପ୍ରାୟତଃ ରବିବାର ପଡ଼େ ନା, ସେଟା ରବିବାର ଦିନ ପୂଜା ହୁଏ। ଶନିବାର ରାତି 10ଟା ପରଠୁ ଝିଅମାନଙ୍କ ଆଖିରେ ନିଦ ନଥାଏ।
ଆଜ୍ଞା ସାର୍, ଠିକ କହିଲେ।
ଠିକ ନା?
ଆଜ୍ଞା।
କଣ ପାଇଁ?
ଫୁଲ ଚୋରିବା ପାଇଁ।
ଫୁଲ। ଆରେ ବାବାରେ, କି କମ୍ପିଟିସନ!
ସବୁ ମିଳିମିଶିକି ଫୁଲ ତୋଳିବାକୁ ଯାଉ ନା, ତ ସେଇ ପାଇଁ କାହାରି ଆଖିରେ ନିଦ ନଥାଏ।
ସାର୍, ବିଶ୍ୱାସ କରନ୍ତୁ, ଆମ ବାଇରେ ଯୋଡ଼େ ଫୁଲ ଗଛ, ଗୋଟେ ଟଗର ଗଛ, ଗୋଟେ ମନ୍ଦାର ଗଛ, ଦିଟା ଯାକ ଗଛରୁ ଫୁଲ ଖାଲି।
ଖାଲି ହେଇଯାଇଥିବ। ଓକେ ଓକେ ଓକେ, ଖୁଦରଙ୍କୁଣୀ, 9 ଅକ୍ଷରରେ ବାଜି ଲାଗିଲା ତୁଳସୀ, 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖିବା 9।
ନ ଗୁରୁବାର ବ୍ରତ କରିଛି ମୁଁ କରିଛି, ନ ଗୁରୁବାର ବ୍ରତ କରିଛି ମୁଁ କରିଛି, ଶିରିଡ଼ି ସାଇ ବାବା ହେ ତୁମ ପାଇକି ପୂଜା ସ୍ଥାନେ ତୁମ।
ସୌମ୍ୟାଶ୍ରୀ ପାଇଁ ତାଳି। ଠେକୁଆ ଠୁକୁ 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 ହେଇକିରି ଗାଇ ଦଉଛି। ଆଉ ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ ଆମର ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଏଇଟା ଗୋଟେ ବଜର ରାଉଣ୍ଡ, ଯେମିତି ଜାଣିସାରିଛ ତମମାନେ ସମସ୍ତେ ଜାଣିସାରିଛ, it's a buzzer round. କିବୋର୍ଡରୁ ଧୁନ୍ ଆସିବ, ଯିଏ ଆଗ ଧୁନ୍କୁ ଚିହ୍ନିବ ବଜର ମାରିବ ଏବଂ ବଜର ମାରି ସାରିଲା ପରେ ତାକୁ ସଠିକ୍ ଗାଇବ। ଯଦି ଧୁନ୍ ନ ଚିହ୍ନିକିରି ବଜର ମାରିଦେଲ ଚାଲାଣ କଟିବ। ଓକେ, ମାନେ ଅପରପକ୍ଷ ଦଳ ଲାଭବାନ ହେବେ, କାରଣ ସେ ଚାଲାଣଟା ତାଙ୍କ ପାଖକୁ ଯିବ। ଓକେ, ଆଉ ବାକି ଠିକ୍ଠାକ୍ ଗାଇବାର ଅଛି, ପଞ୍ଜୁରିକି ଚାହିଁବାର ଅଛି, ଚାଲାଣକୁ ବି ଚାହିଁବାର ଅଛି। ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ। ଚନ୍ଦନ ଆଗ ମାରିଛନ୍ତି ବଜର, କିଏ ଗାଇବ?
ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ। ପଞ୍ଚତୀର୍ଥ ଜଳ ଢାଳି ପଞ୍ଚବର୍ଣ୍ଣୀ ଫୁଲ ତୋଳି ଶିବ ପାଦ ସମର୍ପିଲେ ପଞ୍ଚ ପ୍ରାଣକୁ। ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭୋଜେ ପଞ୍ଚାନନଙ୍କୁ।
କିଛି କହିବି କହିବି ଉପାସନା? ଓକେ ଓକେ, ଅର୍ପିତାର ପଡ଼ିଗଲା, ସୁଯୋଗ ପଡ଼ିଗଲା, ବିନା ପରିଶ୍ରମରେ ସେ ମଧ୍ୟ ବାହାରକୁ ବାହାରିଯିବ। ଅର୍ପିତା ବାହାରି ଆସ। ଉପାସନା। ଉପାସନା, ତମେ କ'ଣ ପାଇଁ ପଞ୍ଜୁରୀ ଭିତରକୁ ଆସିଲ?
ସାର୍, ତାଳ ଓଲଟିଲା।
ଓକେ ଓକେ ଓକେ, ମୁନା ଭାଇ ଗୋଟେ ଦିଅ ଧୁନ୍। ତୁଳସୀ ଆଗ ମାରିଛନ୍ତି। ତୁଳସୀ, କ'ଣ ଗୀତ?
ସେ କାଖରେ କଳସୀ ଧରି।
ଆଚ୍ଛା, କାଖରେ କଳସୀ ଧରି। ଓକେ।
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
କିଛି କ୍ଷମା କାହାକୁ ନାହିଁ। କ'ଣ ହେଲା ଦେବସ୍ମିତା?
କାଖରେ କଳସୀ ଧରି ଗଲେ କଳସୀ ନୁହଁ, କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା,
ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
ସାଇନା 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 ସାଇନା, ଆସ, ଗୋଟେ ନେଇକିରି ଆସ, ଚାଲାନ ନେଇକି ଆସ, ଭିତରକୁ ଆସ। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ୍ ଆସୁ। ଚନ୍ଦନ ମାରିଛନ୍ତି ଆଗ ବଜାର, ଦେଖିବା କ'ଣ ଗୀତ।
ତତେ ଧନ ଦେବି ମୁଁ ମାଲୋ, ଧନ ଲକ୍ଷ୍ମୀ ପରା ତୁ। ତତେ ଫୁଲ ଦେବି ମୁଁ ମାଲୋ, ପଦ୍ମାଳୟା ପରା ତୁ। ସୂତା ଖଣ୍ଡି କରି ଦଶ ଗଣ୍ଠି ଦେଇ, ସୂତା ଖଣ୍ଡି କରି ଦଶ ଗଣ୍ଠି ଦେଇ, ସୁଦଶା ବ୍ରତ କଲି ମୁଁ, ସୁଦଶା ବ୍ରତ କଲି ମୁଁ, ମୋର କୁଦଶା କାଟିବୁ ତୁ ମା, ମତେ ସାହା ହୋଇଥିବୁ ତୁ, ମୋର
ଦେବସ୍ମିତାର ଅବସ୍ଥା କ'ଣ ହେଇଛି? ଗୋଟେ ପଟେ ପଞ୍ଜୁରୀ ଦୁଶୁଛି, ଗୋଟେ ପଟେ ଗୀତ ଦୁଶୁଛି। ନାଇଁ, ଠିକ ପାରି ହେଇଯାଇଛି, ବହୁତ ଭଲ।
ସାର୍, ନାଇଁ, କାନରେ ଏଥିପାଇଁ ହାତ ଦଉଛି, କାନରେ ହାତ ଯଦି ମାନେ ବାହାରି ଯିବ ତାହେଲେ ତା ଭିତରେ ଯେ ପାଦଟା ପଡ଼ିଯିବ, ସେଇଥିପାଇଁ ସାର୍ କାନରେ ହାତଟା ଦେବା ଟିକେ ଆବଶ୍ୟକ ହେଇପଡୁଛି।
ନାଇଁ, କାନରେ ହାତ ଦେଲେ କିଛି ଅସୁବିଧା ନାହିଁ। କଣ୍ଠଶିଳ୍ପୀ ମାନେ କାନରେ ହାତ ଦିଅନ୍ତି ସୁରଟାକୁ ପାଇବା ପାଇଁ, କିଛି ପ୍ରୋବ୍ଲେମ ନାହିଁ, ସେଟା ଦିଆଯାଏ, କିଛି ଅସୁବିଧା ନାହିଁ। ଭଲ ଗାଇଲ। ସୁଦଶା ବ୍ରତର ବହୁତ ବଡ଼ କାହାଣୀ। ସୁଦଶା ବ୍ରତ ଗୋଟେ ଆମ ପରମ୍ପରାର, ଓଡ଼ିଆ ମାଟି ପାଣି ପବନର ମା ଲକ୍ଷ୍ମୀଙ୍କର ଗୋଟେ ସୁଦଶା ବ୍ରତ। 10 ଗଣ୍ଠି ଦେଇକିରି ପ୍ରାୟତଃ ଦେଖିଥିବ, ଯେଉଁମାନେ ମା ମାନେ, ଯେଉଁମାନେ ବିବାହିତା ମହିଳାମାନେ ତାଙ୍କ ହାତରେ ଗୋଟେ ରଖିଥାନ୍ତି, ଗୋଟେ ବ୍ରତ ପିନ୍ଧିଥାନ୍ତି, ସେ ତ 10 ଗଣ୍ଠି ପଡ଼ିଥାଏ।
ସାର୍, ସେଟା ବହୁତ ମୂଲ୍ୟବାନ ସଧବା ନାରୀମାନଙ୍କ ପାଇଁ ସେଟା।
ୟେସ୍, ସେଟା ବହୁତ ମୂଲ୍ୟବାନ। ତାର ବି ଗୋଟେ କାହାଣୀ, ବଡ଼ କାହାଣୀ ଗୋଟେ ଅଛି। କ'ଣ ସେ କିଏ ଫୋପାଡ଼ି ଦେଇଥିଲା, କୁଆ ତାକୁ ଧରିକିରି ଉଡ଼ିକି ପଳଉଥିଲା, ସିଏ ପୁଣି ପକେଇଦେଲା, ତାକୁ ଜଣେ କିଏ ପାଇଲେ। ଏ ବହୁତ କଥା, ସିଏ କେତେ କାହାଣୀ ଆମ ପରମ୍ପରାରେ, କେତେ କାହାଣୀ। ଓକେ, ମୁନା ଭାଇ, ତମ ପାଖରୁ ଗୋଟେ ଆସୁ ଧୁନ୍। ଆଗ ତୁଳସୀ ମାରିଛନ୍ତି, ତୁଳସୀ ମାରିଛନ୍ତି, ଦେଖିବା।
ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ। ଦାନ ତା ଧରମ, ଦାନ ତା କରମ, ଦାନ ତା ଧରମ, ଦାନ ତା କରମ, ସେ ଧନ ଦୁଃଖୀଙ୍କୁ କରି ଯା ଦାନ। ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ।
ଆଚ୍ଛା, ନାଇଁ, ଛାଡ଼ିଦେଲି ଟିକେ। ଓକେ, ଟିକେ ନାକୁ ସେଟା କ'ଣ କୁହାଯିବ, ଯେଉଁ ପ୍ରଥମ ପ୍ରଥମ ପର୍ଯ୍ୟାୟର କଥା, ଅଭିଜ୍ଞତା ପାଇଁ କିଛି ନାହିଁ। ଗୀତ କିନ୍ତୁ ପାରି ହେଇଛି, ସୁରରେ ହେଇଛି, ଗୋଟେ ଖାଲି ଜାଗା ଲାଗିଯାଇଛି, ତଣ୍ଟି ଶୁଖିଗଲା ଭଳିଆ, ତାକୁ କିଛି କରିହେବନି। ସୁର ଠିକ୍ ଥିଲା, ସେଥିପାଇଁ ପାରି କରିଦିଆହେଲା, କିନ୍ତୁ ସତର୍କ ରହିବାକୁ କୁହାଗଲା। ସତର୍କ ରହିବ, ଆଗକୁ ବହୁତ କଥା ଘଟିପାରେ। ଓକେ ମୁନା ଭାଇ, ଆଉ ଥରେ ବଜେଇଲ ଗୋଟେ, ଆଉ ଗୋଟେ ଧୁନ୍। ଓକେ, ତୁଳସୀ ଆଗ ଭଜନ ମାରିଛ, କ'ଣ?
ମଗୁସୁର ଦେଲାଣି ଚିଠି।
ମଗୁସୁର ଦେଲାଣି ଚିଠି, ବହୁତ ପପୁଲାର ନମ୍ବର, ଦେଖିବା।
ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକଲୁ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ତୁଷାରକାନ୍ତ, ଗୋଟେ ଧୁନ୍ ଦିଆଯାଉ। ଚନ୍ଦନ, ତମେ ଆଗ ବଜର ମାରିଛ, କିଏ ଗାଇବ? ଦେବସ୍ମିତା?
ସାର୍, ମୁଁ ଗାଇବି।
ସାର୍, ସେ ଯେମିତି ଆକ୍ସନରେ ମାନେ ଟ୍ୟୁନ୍ଟା ବାଜିବ, ଯେମିତି ସେ ବଜରଟା ଡବେଇଛି, ସେ ମୋତେ ଗାଇବାକୁ ଦବନି ସାର୍।
ଆଚ୍ଛା, ଓକେ, ଗାଇବାକୁ ଦବନି। ଆଚ୍ଛା ତନିଷା, ତମେ ଗାଇବ?
ଆଜ୍ଞା ସାର୍।
ଏ ଗୀତଟା କ'ଣ କହିଲ?
ମତେ ଫୁଲ କରିଦେ।
ମତେ ଫୁଲ କରିଦେରେ, ଫୁଲ ରସିଆ। ନାଇଁ, ତମେ ସେଠି ଆଉ ଗାଅନି, ତମେ ଓହ୍ଲେଇ ଆସ, ଏଠି ଗାଅ। କାରଣ ତମକୁ ଦର୍ଶକ ବନ୍ଧୁମାନେ ତମର ଆକ୍ସନ୍, ତମର ଯାହା ସବୁ ଭାବର କଥା, ଯେଉଁ ଶବ୍ଦ ସାଙ୍ଗରେ ତମର ଯେଉଁ ମୁଦ୍ରା, ଆହା, ସମସ୍ତେ ବହୁତ ଗ୍ରହଣ କରିଛନ୍ତି।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ଦର୍ଶକ ବନ୍ଧୁ, ଏଇ ଧୁନ୍ ସହିତ ଆଜି ଅଧ୍ୟାୟର ଆମର ସୁର ସଙ୍ଗମ ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳଙ୍କ ପାଇଁ ମୁଁ ଗୋଟିଏ ଶବ୍ଦ ରଖିଛି ଏବଂ ସେଇ ଶବ୍ଦଟି ଉପରେ ତମେମାନେ ନିଜ ନିଜ ପାର୍ଟନରମାନଙ୍କ ଉପରକୁ ପଳେଇ ଆସିବ। ତମେ ଆସି ପହଞ୍ଚିଲା ପରେ ମୋର ଟାଇମ୍ ଷ୍ଟାର୍ଟ ହେବ। ତମେ ଡିସ୍କସନ୍ କରିବ, 30 ସେକେଣ୍ଡର ସମୟ ଦେବି। 30 ସେକେଣ୍ଡ ଭିତରେ ତମେ କିଏ କେଉଁ ଗୀତ ଗାଇବ ସେ ଶବ୍ଦ ଉପରେ ତାହା ଆପୋଷ ଆଲୋଚନା କରିଦେବ। ଠିକ୍ ଅଛି? ଶବ୍ଦଟି ହେଲା ପୁରୀ। ଆସିଯାଅ ଉଭୟ। And time starts now. Okay, time is off, time is off. ଆସିଯାଅ, ଯେଝା ଜାଗାକୁ ଯେଝା ଆସିଯାଅ। ଓକେ, ଚନ୍ଦନ ଏବଂ ତୁଳସୀ, ମୁଁ ଭାବୁଛି ପରସ୍ପର ଆଲୋଚନା ହେଇଯାଇଥିବ କିଏ କୋଉ ଗୀତ ଗାଇବ। ପୁରୀ ଶବ୍ଦଟି ବହୁତ ସୁନ୍ଦର। ଦେବସ୍ମିତା, ତମେ ଗାଅ।
ପୁରୀ ଉପରେ ଶବ୍ଦ ପଡ଼ିଲେ ତ ନିଶ୍ଚିତ ଗାଇବି, କିନ୍ତୁ ସାର୍ ଚାହୁଁଛି ଉପାସନା ଦିଦି ଆସି ତାଙ୍କ ସ୍ଥାନରେ ବସିଯାଆନ୍ତୁ।
ବସିଯାଆନ୍ତୁ, ଆଉ ଭଲ ଲାଗୁନି ପଞ୍ଜୁରୀରେ, ନାଇଁ? ଠିକ ଅଛି, ଉପାସନା ଦିଦି।
ପୁରୀକୁ ସୁନ୍ଦର ଗୁଣ୍ଡିଚା ଯାତଲ, କଟକକୁ ଦୁର୍ଗା ପୂଜା। କଟକ ନଗରୀ କଟକ ଚଣ୍ଡୀମା, କଟକ ନଗରୀ କଟକ ଚଣ୍ଡୀମା। ଚଣ୍ଡୀ ନୁହେଁ ଚତୁର୍ଭୁଜା ଲୋ ଉଭା ମୂରତି ତାର, ଆହା ଚଣ୍ଡୀ ନୁହେଁ ଚତୁର୍ଭୁଜା ଲୋ ଉଭା ମୂରତି ତାର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର।
ମାନେ ଦେଖ, ଆମେ କଣ୍ଟେମ୍ପୋରାରୀ ବହୁତ ଗୀତର ସ୍ୱର କରୁଛେ, କିନ୍ତୁ ଏଇ ଯେଉଁ ସ୍ୱର ଆମ ଟିପିକାଲ ଆମ ମାଟିର କଥା ଏ ସ୍ୱର ଭିତରେ ରହିଛି, ଯେଉଁଥିପାଇଁ ମାନେ ଏତେ ଉତ୍ସାହିତ କରୁଛି ଏ ସ୍ୱର, ହୃଦୟକୁ ଏତେ ଛୁଏଁ, ପାଦ ଆପେ ଆପେ ଉଠିଯାଏ, ମନ ଆପେ ଆପେ ଉଲ୍ଲସିତ ହେଇଯାଏ ଏଇସବୁ ଧୁନ୍ ମାନଙ୍କରେ। ଆଉ ସୌମ୍ୟାଶ୍ରୀ ପୁରା ମାନେ ଉପାସନା ବା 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 ବା, କେମିତି ହେଲା ସେ ବା ବାଟା?
ୱାଓ ୱାଓ ୱାଓ।
ବା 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 ବା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚନ୍ଦନ, ତମେ ଆଉ ଗୋଟେ ପୁରୀରେ ଗାଇଲ ଦେଖିବା।
ଆଜି ପୁରୀରୁ, ଆଜି ପୁରୀରୁ, ଆଜି ପୁରୀରୁ କହ୍ନେଇ ଆସିବ କି? ରାଧାର ଡେଉଁଛି ବା ଆଖି, ରାଧାର ଡେଉଁଛି ବା ଆଖି। ଗୋରା ଦେହରେ, ଗୋରା ଦେହରେ, ଗୋରା ଦେହରେ ଦବ କି ରଙ୍ଗ ମାଖି? ରାଧାର ଡେଉଁଛି ବା ଆଖି, ରାଧାର ଡେଉଁଛି ବା ଆଖି। ଆସିଛି ରେ ଆଜି ଦୋଳ ପୁନେଇ, ବସିଛି ସେ ତାର ବାଟ ନେଇ। ଆସିଛି ରେ ଆଜି ଦୋଳ ପୁନେଇ, ବସିଛି ସେ ତାର ବାଟ ନେଇ। ଆଜି ଯାଇନି, ଆଜି ଯାଇନି, ଆଜି ଯାଇନି ଗାଁକୁ ଦହି ବିକି। ରାଧାର ଡେଉଁଛି ବା ଆଖି, ରାଧାର ଡେଉଁଛି ବା ଆଖି। ପୁରୀରୁ କହ୍ନେଇ ଆସିବ କି? ପୁରୀରୁ କହ୍ନେଇ ଆସିବ କି?
ୱାଓ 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 ୱାଓ।
ଏବେ ଠିକ ହେଲା, ଧନ୍ୟବାଦ ତମ ୱାବା ପାଇଁ।
ସୌମ୍ୟଶ୍ରୀ ତାର ଆଜି ବା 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 ବା, ତାର ଗୋଟେ ମାନେ ସେ ବର୍ତ୍ତମାନ ଆଉ ମାନେ
ସାର୍, ସେ ଯୋଉ ୱାୱାଟା କରୁଛି ବହୁତ ସୁନ୍ଦର ଶୈଳୀରେ କରିଦଉଛି।
ସୁନ୍ଦର ସିଏ, ଆଉ ସୌମ୍ୟଶ୍ରୀ ସୁନ୍ଦର, ଠେକୁଆ ଟୁକୁ ଟୁକୁ, ତାର ବା ବା ବି ସୁରିଲା, ତାର କଥା ବି ସୁରିଲା, ସବୁ କିଛି ସୁରିଲା। Okay, Saina, ଗାଇଦିଅ।
ପୁରୀରେ ସବୁ ପାଗଳ, ହାୟ ରେ କଳା କମଳ। ପୁରୀରେ ସବୁ ପାଗଳ, ହାୟ ରେ କଳା କମଳ।
ଆରେ ସାଇନା, ଜମେଇଦେଲ, ପୁରା ପୁରା ଜମେଇଦେଲ। ଦେବସ୍ମିତା, ଏବେ କମ୍ପ୍ଲେନ୍ ଅଛି?
ନା ନା ସାର୍, ଏବେ କମ୍ପ୍ଲେନ୍ ନାହିଁ। ଏଇ ଯେଉଁ ଆମର ଚୁଇଁ ନାନୀ ଏଠି ବସିଛନ୍ତି ସାର୍, ସେ କହୁଛନ୍ତି ପୁରୀ ସବୁ ପାଗଳ ମାନେ ତମ ପାଗଳ।
ସାର୍, ମୁଁ ପଳାଏ ଆଗ, ମୋତେ ସେ ଜାଗାଟା ଦରକାର।
ଆଚ୍ଛା ତୁଳସୀ, ତମେ ଆଉ ଗୋଟେ ଗୀତ ଗାଇଲ ପୁରୀରେ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ, ଡୋରି ଲଗେଇ ଦେ ରେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। वा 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 वा।
ଆରେ ସତରେ ଡେଇଁଛି ରେ, ସୌମ୍ୟଶ୍ରୀ ପାଖରୁ ଡେଇଁଲା, ବା ବା ବା। ଓକେ ଓକେ ଓକେ, ଠିକ ଅଛି। ଚନ୍ଦନ, ଏବେ ତମେ ଗୋଟେ ପୁରୀରେ ଗାଇଲ।
ପୁରୀ କି ଡୋରି ଯୋଉ ଦିନ ଲାଗିବ, ପୁରୀ କି ଡୋରି ଯୋଉ ଦିନ ଲାଗିବ, ନିମ ଗଛ ମୂଳେ ଠିଆ ହୋଇଥିଲେ ଚନ୍ଦନ ଚନ୍ଦନ ବାସିବ, ହୋ ଚନ୍ଦନ ଚନ୍ଦନ ବାସିବ। ପୁରୀ କି ଡୋରି ଯୋଉ ଦିନ ଲାଗିବ, ପୁରୀ କି ଡୋରି ଯୋଉ ଦିନ ଲାଗିବ, ନିମ ଗଛ ମୂଳେ ଠିଆ ହୋଇଥିଲେ ଚନ୍ଦନ ଚନ୍ଦନ ବାସିବ ବାସିବ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏମିତି କାହିଁ ରହିଗଲ ତନିଷା, କେମିତି କାହିଁ ରହିଗଲ? ଆଣ ଗୋଟେ ଚାଲାଣ ଆଣ, ପଞ୍ଜୁରୀ ଭିତରକୁ ଯାଅ। ଓକେ, ତୁଳସୀ, ତମେ ଗୋଟେ ପୁରୀରେ ଗାଅ।
ରାଧିକା ଆସିଛି, ଆସିଛି ଲୋ ଆସିଛି, ଆସିଛି ଲୋ ଆସିଛି ପୁରୀ, ଆହେ ନୀଳଗିରି, ଆହେ ନୀଳଗିରି, ପୁରୀରେ ପଡ଼ିଛି ହୁରି, ଆହେ କଳା ହରି, ଆହେ କଳା ହରି। ବାଟ ମଙ୍ଗଳାରେ ପହଞ୍ଚି ମା ସାଙ୍ଗେ କଥା ହଉଛି, ପୁରୁଣା କଥାକୁ ଭାବୁଛି, ପାରେ ନାହିଁ ଜମା ମୁରୁଚି। ବଡ଼ ଶଙ୍ଖ ପାଖରେ କିବା ବଡ଼ ଗଣ୍ଡିରେ, ବଡ଼ ଶଙ୍ଖ ପାଖରେ କିବା ବଡ଼ ଗଣ୍ଡିରେ, ପଥ ଗାଳି ବରାଇ ସୁନ୍ଦରୀ। ରାଧିକା ଆସିଛି, ଆସିଛି ଲୋ ଆସିଛି, ଆସିଛି ଲୋ ଆସିଛି ପୁରୀ, ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି।
वा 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 वा।
ଆରେ ପ୍ରକୃତରେ ସୌମ୍ୟା, ବା ବା ବା, ମାନେ ସୌମ୍ୟଶ୍ରୀ ପାଇଁ ଗୋଟେ ତାଳି ହେଇଯାଉ। କେତେ ଦେବସ୍ମିତା, ସିଜନ୍ 1ରେ ସୌମ୍ୟଶ୍ରୀ ଆଉ ବର୍ତ୍ତମାନ ଭଜନ ପଦ୍ୟାନ୍ତରୀରେ ସୌମ୍ୟଶ୍ରୀ, କେତେ ଫରକ କହିଲ?
ଆଜ୍ଞା ସାର୍, ବହୁତ ଫରକ। ସେତେବେଳେ ସୌମ୍ୟଶ୍ରୀ, ଏବେ ସାର୍ ଟିକେ ୱା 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 ୱା।
ଆଉ ସୌମ୍ୟଶ୍ରୀର ଖାସିୟତ ହେଉଛି ଯେ ସବୁ ପ୍ରକାର ଗୀତ ବର୍ତ୍ତମାନ ସେ ଆଗରୁ କ'ଣ ଟିକେ ଇମୋସନାଲ ମେଲୋଡ଼ିୟସ୍ ବଢ଼ିଆ ଗାଉଥିଲା, ଏବେ ଅଫବିଟ୍ ବି ବଢ଼ିଆ ଗାଇଲେଣି ନାଇଁ? ଇଏ ହେଉଛି ଏକ୍ସପିରିଏନ୍ସର କମାଲ ଆଉ ସିଦ୍ଧାର୍ଥ ନେଟୱାର୍କର କମାଲ, କାରଣ ବାରମ୍ବାର ବିଭିନ୍ନ ଗୀତରେ ସୁଯୋଗ ସୌମ୍ୟଶ୍ରୀକି ଆଜି ବହୁତ ଆଗକୁ ନେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଆପଣମାନଙ୍କର ପ୍ରିୟ ପର୍ଯ୍ୟାୟ, ମାନେ ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ ଆରମ୍ଭ କରିବା। ଚନ୍ଦନ, ତମେ ଅନ୍ଧପୁଟୁଳି ବାନ୍ଧି ଦିଅ।
ଅର୍ପିତା ଆସିଯା। ତାଙ୍କୁ ସ୍ପର୍ଶ କରିବ, ଟାଇମ୍ ଷ୍ଟାର୍ଟସ୍ ନାଉ କହିବ। ଏପଟେ ସାଇନା ଏବଂ ସୌମ୍ୟଶ୍ରୀ କାଉଣ୍ଟ ଡାଉନ୍ କରିବେ, ଏପଟେ ଏଲଇଡିରେ ଆସିବ timer.
Your time starts now.
10, 9, 8, 7,
9, 8, 7, 6, 5,
I think ଏଇଟା ଗୋଟେ ଫୁଲ।
5,
ସେଇଟା ମନ୍ଦାର ଫୁଲ, ସେଇଟା ମନ୍ଦାର ଫୁଲ।
ଆଚ୍ଛା, ଓକେ, ମନ୍ଦାର ଫୁଲ ଠିକ ଚିହ୍ନିଦେଲେ। ଯାଅ ଅର୍ପିତା।
ମେନ୍ କଥା ହେଉଛି ମନ୍ଦାର ଫୁଲଟା ଚିହ୍ନିବାରେ ଏଇଥିପାଇଁ ସହଜ ହେଲା ଯେ ଫୁଲ ମଝିରେ ଗୋଟେ ବଡ଼ ଡେମ୍ଫଟେ ବାହାରିଛି।
ସେଇଟା ହଉଛି କେଶରଟା, ସେ ଯୋଉ କେଶର ଡେମ୍ଫଟା ତାର, ସେଟା ଧରା ପକେଇଦେବ ନିଶ୍ଚିତ ଭାବରେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ବିଭିନ୍ନ ଫୁଲର ବିଭିନ୍ନ ଚିହ୍ନିବା ପ୍ରଣାଳୀ ଅଛି। ଭଗବାନ ଏମିତି ଗଢ଼ିଛନ୍ତି, ଏତେ ସ୍ପେସିଫିକ୍ କରିଛନ୍ତି, ଟିକେ କମନ୍ ଆଇଡ଼ିଆ ଛୁଇଁଦେଲେ ଜଣା ପଡ଼ିଯାଏ। ମାନେ ପଦ୍ମ ଫୁଲ ବି ଜଣା ପଡ଼ିଯିବ, ଗୋଲାପ ଫୁଲ ବି ଜଣା ପଡ଼ିଯିବ, ନାଇଁ ସବୁ ଜଣା ପଡ଼ି ସବୁ ଜିନିଷରେ ଭିନ୍ନତା ରହିଛି।
ସେ ଟିକେ ଟିକେ ଭିନ୍ନତା ରହିଛି ସବୁ ଜିନିଷରେ।
ଓକେ, ହେଲା, ମନ୍ଦାର ଫୁଲ ତମେ ଚିହ୍ନିଦେଲ, ମନ୍ଦାର ଫୁଲ ଉପରେ ଗୀତ ଦରକାର।
ବାଡ଼ିରେ ମୋହର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ, ନାଲି ନାଲି ଲୋ। ସେଇ ଫୁଲ ତୋଳି ଚାଙ୍ଗୁଡ଼ିରେ ଧରି ଘଟଗାଁ ଯିବି କାଲି ଲୋ, ଯିବି କାଲି ଲୋ, ଯିବି କାଲି ଲୋ। କାଲି ମା ତାରିଣୀର ଚଇତି ଯାତ, ମୋ ସାଥେ ଯିବୁ କି ତୁ କହଲୋ ମିତ। ମା ତାରିଣୀ ଦର୍ଶନ କରିଦେଲେ ପର ଦୁଃଖ ଯିବ ସବୁ ଚାଲିଲୋ, ଯିବ ଚାଲିଲୋ, ଯିବ ଚାଲିଲୋ। ବାଡ଼ିରେ ମୋହର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ, ନାଲି ନାଲି ଲୋ।
ବାह ବାह, ବହୁତ ବଢିଆ। ଏବେ ତୁଳସୀ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଉପାସନା, ଓହ୍ଲେଇ ଆସ। Okay, time starts now କହିବ। ଦେବସ୍ମିତା, ତମେ ଏପଟେ କାଉଣ୍ଟ ଗଣିବ।
ଆଜ୍ଞା sir.
Your time starts now.
ଦେଖିବା।
10, 9, 8, 7,
10, 9, 8, 7,
ଚୁଡ଼ି।
6।
ଚୁଡ଼ି।
ଚୁଡ଼ି ସହଜ କଥା ଥିଲା।
5.
ସେ ଡେଲି ପିନ୍ଧୁଛନ୍ତି ନା, ଜାଣିଯିବେ।
ଝିଅ ପିଲାଙ୍କ କଥା, ତୁମେ ସେଥିରେ ଭାବିବାର କିଛି ନାହିଁ, ସହଜ ଥିଲା। ଓକେ, ଚିହ୍ନା ହେଇଗଲା ଚୁଡ଼ି। ଚୁଡ଼ି ଉପରେ ଗୀତ ଦରକାର।
କଳା ରଙ୍ଗ ଚୁଡ଼ି ହାତରେ ମୁଁ ଆଉ ପିନ୍ଧିବି ନାହିଁ, ହାୟ ରେ କଳା କହ୍ନେଇ। କଳା ରଙ୍ଗ ଚୁଡ଼ି ହାତରେ ମୁଁ ଆଉ ପିନ୍ଧିବି ନାହିଁ, ହାୟ ରେ କଳା କହ୍ନେଇ। ବୁଝିଲୁନି ଯେବେ ତୁ ମୋର ମନ, ତୋ ଉପରେ ଭାରି କରିଛି ମାନ। ବୁଝିଲୁନି ଯେବେ ତୁ ମୋର ମନ, ତୋ ଉପରେ ଭାରି କରିଛି ମାନ। କଳା ମୁହଁ ତୋର କେବେ ହେଲେ ଆଉ ଦେଖିବି ନାହିଁ, ହାୟ ରେ କଳା କହ୍ନେଇ। କଳା ରଙ୍ଗ ଚୁଡ଼ି ହାତରେ ମୁଁ ଆଉ ପିନ୍ଧିବି ନାହିଁ, ହାୟ ରେ କଳା କହ୍ନେଇ, ହାୟ ରେ କଳା କହ୍ନେଇ, ହାୟ ରେ କଳା କହ୍ନେଇ, ହାୟ ରେ କଳା କହ୍ନେଇ।
କଳା ରଙ୍ଗ ଚୁଡ଼ି ଆଉ ପିନ୍ଧିବି ନାହିଁ। ଆଚ୍ଛା, କ'ଣ ମାନେ ଏଇଟା କୋଉ ପରିପ୍ରେକ୍ଷୀରେ ହେଇଛି ଜାଣିଛ? ମାନେ ଏମିତି ଗୋଟେ ଏଇ ଯୋଉ ବିଷୟବସ୍ତୁ ୟା ଭିତରେ ଅଛି, ଏଇ ବିଷୟବସ୍ତୁ ଭିତରେ ଗୋଟେ କାହାଣୀ ଅଛି ରାଧାକୃଷ୍ଣଙ୍କର। ଓକେ, ଜାଣିଛ?
ନାଇଁ ସାର୍।
କିଏ କହୁ?
କୃଷ୍ଣ ବା ଡେରିକି ଆସିଥିବେ।
ମାନଭଞ୍ଜନ।
ୟେସ୍, ରାଧା ପୁରା ରାଗିକିରି ପାଚିକିରି ନାଲି ହେଇଯାଇଛନ୍ତି କୃଷ୍ଣଙ୍କ ଉପରେ। କୃଷ୍ଣ ଆସିକି ମାନଭଞ୍ଜନ କରୁଛନ୍ତି, ବିଭିନ୍ନ ବେଶରେ ଆସୁଛନ୍ତି। ତ ସେଇ ପରିପ୍ରେକ୍ଷୀର ଗୀତ, ସେ ମାନେ ସେ ତତ୍କାଳୀନ ପାରମ୍ପରିକ ଗୀତ ନୁହେଁ, କିନ୍ତୁ ସେଇ ପରିପ୍ରେକ୍ଷୀର ଗୀତଟି ସମସାମୟିକ ସମୟରେ ବଢ଼ିଆ ଲାଗିଲା। ସେ ବହୁତ ସୁନ୍ଦର ଲାଗେନି ସେ କଥାଟି? ବିଭିନ୍ନ ବେଶରେ ଶେଷକୁ ମାଲ୍ୟାଣୀ ବେଶରେ ଆସିକିରି ପାଦରେ ଅଳତା, ମାନେ ଗୋଟେ ମାଲୁଣୀ ବେଶରେ ଆସିକିରି ପାଦରେ ଅଳତା।
ସାର୍, ମାଲୁଣୀ ମାନେ କ'ଣ?
ମାଲୁଣୀ ମାନେ ଯୋଉ ଆସନ୍ତି, ଯୋଉ କ'ଣ ତମର ଯୋଉ
ମାନେ ଯୋଉ, ହଁ, ଯୋଉ ଅଳତା ଲଗେଇଦେବା ପାଇଁ।
ଅଳତା ଯୋଉ ସବୁ ସଜେଇ ଦିଅନ୍ତି ଯୋଉ।
ଆଜ୍ଞା ସାର୍।
ଓକେ, ଆଜିକାଲି ସେଟାକୁ କ'ଣ କୁହାଯିବ? ପାର୍ଲର ବାଲେ। ସେମାନେ ସବୁ ଆସନ୍ତି ସେତେବେଳେ ଅଳତା ସିନ୍ଦୁର ସବୁ ଧରିକିରି ଗାଁ ଗାଁରେ ଘରେ ଘରେ ବିକନ୍ତି। ତ ସେଇ ବେଶରେ ଆସିକିରି ରାଧା ଆଉ ସେତିକିବେଳେ ଜାଣିପାରିଲେନି। ତାପରେ କୃଷ୍ଣ କ'ଣ କଲେ, ରାଧାଙ୍କ ପାଦରେ ଅଳତା ଲଗଉ ଲଗଉ ସେଠି ତାଙ୍କ ପାଦରେ କୃଷ୍ଣ ବୋଲି ଲେଖିଦେଲେ। ସେଇଠୁ ସେ ଚମକି ପଡ଼ିଲେ ରାଧା। ସେ ପାଦେ ମାନେ କୃଷ୍ଣ ପାଦ ଧରିଦେଲେ, ମାନେ ଗଲା ତାଙ୍କ ମାନଭଞ୍ଜନ ସବୁ ସେଇଠି ତୁଟିଗଲା। ଓକେ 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 ଓକେ, ଏବେ ଚନ୍ଦନ, ତମମାନଙ୍କର ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ସାଇନା ଆସିଯା। ଓକେ ସାଇନା, ତାଙ୍କୁ ସ୍ପର୍ଶ କରି ଟାଇମ୍ ଷ୍ଟାର୍ଟ ଶୁଣାକୁ କହିବ ଏବଂ ସୌମ୍ୟାଶ୍ରୀ, ଅର୍ପିତା, ତମେ ଏପଟେ ଏଲଇଡିରେ ଟାଇମ୍ ଗଣିବ।
Your time starts now.
10, 9, 8, 7, 6, 5, 4।
ଏଇଟା କ'ଣ ଡାଲି ଜାତୀୟ ଟାଇପ୍ସ ଲାଗୁଛି? ସେ ଡାଲି, ଡାଲି କୋଉ ଗୋଟେ ଡାଲି ଏଇଟା ଗୋଟେ।
କୋଉ ଗୋଟେ ଡାଲି ନାଇଁ? ଆଚ୍ଛା ଓକେ, ଏବେ ଦେଖିନିଅ କୋଉ ଡାଲି ସେଟା, ଦେଖିନିଅ କୋଉ ଡାଲି।
ସେଟା ହରଡ଼ ଡାଲି।
ହରଡ଼ ଡାଲି, ଠିକ ଡାଲି।
ୟାର ସେ ଡାଲିଟା ବହୁତ ବଢିଆ ଟେଷ୍ଟି ହୁଏ।
ଦେବସ୍ମିତା।
ଆଜ୍ଞା।
କାର୍ତ୍ତିକ ମାସର ହବିଷ ଡାଲି ହେଉଛି ମୁଗକୁ ନେଇକିରି, ପୁଣି ବିନା ହଳଦୀରେ, ଓଉ ପଡ଼ିବ, ସାରୁ ପଡ଼ିବ, କଦଳୀ ପଡ଼ିବ, କେତେ କଥା ତା ଦେହରେ ପଡ଼େ,
ଆଜ୍ଞା। ବିଭିନ୍ନ ପ୍ରକାରର ପରିବା।
ସେ ତାର ଗୋଟେ ଅଲଗା ବାସ୍ନା, କିନ୍ତୁ ସେ ନର୍ମାଲ ମୁଗ ଡାଲିଟା ମତେ
ନର୍ମାଲ। ଓକେ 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 ଓକେ, ହରଡ଼ ଡାଲି, ହରଡ଼ ଡାଲିର ଗୀତ ଅଛି?
ଅଛି ଅଛି।
ଠିକ ଅଛି, ଦେଖିବା।
ଆରେ କାନପୁରୀ ହରଡ଼କୁ ବାଣପୁରୀ ମୁଗ, ଓ ବାଣପୁରୀ ମୁଗ। ଆରେ କାନପୁରୀ ହରଡ଼କୁ ବାଣପୁରୀ ମୁଗ, ଓ ବାଣପୁରୀ ମୁଗ। ହନ୍ତ ମହକା ଖଟେଇ କାହାକୁ ଦବା ଚଟେଇ, ହନ୍ତ ମହକା କଟେଇ କାହାକୁ ଦବା ଚଟେଇ। ଓ ସରିଗଲା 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 ଗରମ ଗରମ ଭୋଗ, ଓ ଗରମ ଗରମ ଭୋଗ। ଆରେ କାନପୁରୀ ହରଡ଼କୁ ବାଣପୁରୀ ମୁଗ, ଓ ବାଣପୁରୀ ମୁଗ।
ବାহ ବାହ ବାହ, ନାଇଁ ଟୁକୁ ଟୁକୁ କରି ପଞ୍ଜୁରୀ ଖୋଲିକିରି ବର୍ତ୍ତମାନ ଆସିବା ପାଇଁ ରେଡି ହେଇଗଲା। ତନିଷା, ଚାଲି ଆସ। ଓକେ ତୁଳସୀ, ତମମାନଙ୍କର ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ ଦେବସ୍ମିତା, ଓହ୍ଲେଇ ଆସ।
ତ ମୁଁ ଦ୍ରବ୍ୟ ନେଇକି ଆସିଯାଇଛି।
କାଉଣ୍ଟଡାଉନ୍।
So your time starts now.
10, 9, 8, 7, 6, 5।
ଧାନ ବେଣୀ।
ଜାଣିଦେବେ ଜାଣିଦେବେ। ଇଏ ଏଇ ଯୋଉ ଫର୍ମର ଇଏ ଯୋଉ ଆକାର ୟାର ଯାହା, ଏଟା ସମସ୍ତେ ନିଶ୍ଚିତ ଜାଣିଦେବେ। ଓକେ, ଧାନ ବେଣୀ ଚିହ୍ନିବାଟା ସହଜ ଥିଲା, କିନ୍ତୁ ଗୀତ ଦରକାର ଏବେ। ତୁଳସୀ।
ନୂଆ ଧାନ ବେଣୀ ମୋର ଶିଣିରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶିଣିରେ ଟାଙ୍ଗିଛି। ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି। ପାହାନ୍ତା ପହରୁ ଉଠି ଗୋବର ପାଣିରେ ମୋର ଅଗଣା ଲିପିଛି। ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି।
ଧାନ ଧାନ ଧା, ବାह ସମସ୍ତେ ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ଆଜି ଅଧ୍ୟାୟର ଯାହା ହିସାବ ଆସିଲା ଦର୍ଶକ ବନ୍ଧୁ, ଚନ୍ଦନ ଦଳ ପାଖରେ ଅଛି 17ଟି କଏନ୍, ମାନେ 3ଟି କଏନ୍ ମାଇନସ୍ ହେଇଛି। ତୁଳସୀ ଦଳ ପାଖରେ ଅଛି 18ଟି କଏନ୍, ମାନେ 2ଟି କଏନ୍ ମାଇନସ୍ ହେଇଛି। ଜିତି ଯାଇଛନ୍ତି ତୁଳସୀ ଦଳ, କଂଗ୍ରାଚୁଲେସନ୍ସ। ଓକେ, ବାବା ବାବା। ଏବେ
ମାଷ୍ଟର
ମାଷ୍ଟର ଖୁସ ହୁଆ, ମାଷ୍ଟର ଖୁସ ହେଇଛନ୍ତି ତୁଳସୀ ଦଳର ସୌମ୍ୟଶ୍ରୀ। ଆସିଯା ସୌମ୍ୟଶ୍ରୀ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆପଣମାନଙ୍କର ଏଇ ଭଲ ପାଇବା ଏମିତି ଜାରି ରହୁଥାଉ। ମଜାଦାର ଏ ଖେଳ, ଏଇ ପିଲାମାନଙ୍କର କଣ୍ଠର ଯାଦୁରେ ଆପଣମାନେ ବିମୋହିତ। ଆପଣମାନେ ଆମମାନଙ୍କୁ ପ୍ରୋତ୍ସାହିତ କରୁଥାନ୍ତୁ ଏମିତି। ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ନେଟୱାର୍କର ସମସ୍ତ କାର୍ଯ୍ୟକ୍ରମ ଆମେ ଖାସ୍ ଆପଣମାନଙ୍କ ମନୋରଞ୍ଜନ ପାଇଁ କରୁଛୁ ଆଉ ଆପଣମାନଙ୍କର ପ୍ରୋତ୍ସାହନ ଆମକୁ ନିହାତି ଆବଶ୍ୟକ। ଆଜି ପାଇଁ ଆମେ ରହୁଛୁ, ଦେଖାହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।